ଜିଲ୍ଲା କେସିଙ୍ଗାରେ ସୁଧୁରୁନି ଟ୍ରାଫିକ୍ ସମସ୍ୟା। ରେଳ ଭୂତଳ ପୋଲ ନିର୍ମାଣ ପରେ ବି ଯଥା ପୂର୍ବଂ ତଥା ପରଂ ସ୍ଥିତି। ଅନେକ ସମୟରେ ଘଟୁଛି ଦୁର୍ଘଟଣା। କେସିଙ୍ଗା ସହର ମଧ୍ୟ ଦେଇ 26 ନମ୍ବର ଜାତୀୟ ରାଜପଥ ଯାଇଛି। ଜାତୀୟ ରାଜପଥ 26ର ଗୋଟିଏ ପାର୍ଶ୍ୱରେ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟପଟେ କୋରାପୁଟକୁ ସଂଯୋଗ କରେ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରେ, ଯାହାପାଇଁ ଉତ୍କଟ ଟ୍ରାଫିକ୍ ସମସ୍ୟା ଉପୁଜେ। ପୂର୍ବରୁ ଜାତୀୟ ରାଜପଥରେ ରେଳ ଫାଟକ ବି ଥିଲା। ଫଳରେ ଅନେକ ସମୟ ଧରି ଯାନବାହନ ଅଟକି ରହୁଥିଲା। ତାହାର ସମାଧାନ କରିବାକୁ ସହରବାସୀ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ରେଳ ଭୂତଳ ପୋଲ ନିର୍ମାଣ ହୋଇଥିଲେ ସୁଦ୍ଧା ଫଳ ଶୂନ।
ଏଠିକାର ଜନସାଧାରଣ ଗୋଟେ ଆନ୍ଦୋଳନ କରିକରି ଗୋଟେ ଭୂତଳ, ସଫଳ ଭୂତଳ ବ୍ରିଜ୍ ଏଠି ନିର୍ମାଣ ହେଇଛି ତାର ଆଗରୁ। ଆଉ ଜାତୀୟ ରାଜପଥ 26ରେ ଯେତେ ସବୁ ଗାଡ଼ି ଯାଉଛି, ସବୁ ଗାଡ଼ି ସୁରୁଖୁରୁରେ ବିନା ବାଧାରେ ସେଇ ଭୂତଳ ପୋଲ ଦେଇକି ଯାଇପାରୁଛି। ଏଣୁ ରେଳ ଓଭରବ୍ରିଜ୍ର କେସିଙ୍ଗା ପାଇଁ କୌଣସି ପ୍ରକାର ଆବଶ୍ୟକତା ନଥିଲା। ବର୍ତ୍ତମାନର 300 କୋଟି ଟଙ୍କା ଦୂରଦୃଷ୍ଟିବିହୀନ ଏବଂ ଲୋକଙ୍କର ଟ୍ୟାକ୍ସ ପଇସାକୁ, ଅନୁଦାନକୁ ଗୋଟେ ଅପବ୍ୟବହାର କରିକରି ଗୋଟେ ତାର ମାନେ ଏହାକୁ ନଷ୍ଟ କଲା ଭଳିଆ ବ୍ୟବସ୍ଥାରେ ଏଇ ନିର୍ମାଣ ଚାଲିଛି।
ଲୋକଙ୍କ ପାଇଁ ତ କାମ ଆସିବନି। ଅଣ୍ଡରବ୍ରିଜଟା ଯେଉଁଟା କରାଯାଇଥିଲା, ଲୋକଙ୍କର ଜନହିତ ପାଇଁ କରାଯାଇଥିଲା। ତାକୁ ଆର୍ ବି କରି ମାନେ ଯେଉଁ ହିସାବରେ କରୁଛନ୍ତି, ବହୁତ କ୍ଷତିରେ ପଡ଼ୁଛନ୍ତି। ଗାଁ ବଜାରରେ ଦ୍ୱାରା ବିଶେଷ ଅସୁବିଧା ହେଉଛି ଲୋକଙ୍କର। ସହର ବାହାରେ ରହିବା କଥା ନା, ବାଇପାସ୍ ରୋଡ଼ ଯାହାକି କୁହାଯାଏ ସହର ବାହାରେ ରୁହେ, ସହର ଭିତରେ ରହେନି। ଏମାନେ ସରକାରରେ ଅଛନ୍ତି ବୋଲି ମନୋପଲି ତାଙ୍କର ଚଲାଉଛନ୍ତି। ଯାହା ଘଟଣା ଘଟୁଛି ରାଜ୍ୟରେ, ଦେଶରେ, କ'ଣ କହିବି ମୁଁ, ଲଜ୍ଜାର କଥା।
କେସିଙ୍ଗାରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅଞ୍ଚଳବାସୀ ଏକ ବାଇପାସ୍ ରାସ୍ତା ନିର୍ମାଣ କରିବାକୁ ଦାବି କରିଆସୁଥିଲେ। 2023 ମେ 10 ତାରିଖରେ କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ଚାରିଥାକିଆ ରେଳ ଓଭରବ୍ରିଜ୍ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହାକି ବାଇପାସ୍ର କାମ କରିଥାନ୍ତା। କିନ୍ତୁ ତାହାର ଏକ ପାର୍ଶ୍ୱ ସହର ମଧ୍ୟରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ ବାହାର କରାଯାଇଛି, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ତାହାକୁ ସହର ମଧ୍ୟରେ ବାହାର ନ କରି 3 କିଲୋମିଟର ଦୂରରେ ଥିବା ଜୋଲକୋ ଛକରେ ବାହାର କରିବାକୁ ଦାବି ହୋଇଛି। ଅନ୍ୟପଟେ ପ୍ରକଳ୍ପରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ବାଇପାସ୍ ରାସ୍ତାଟା ଗାଁ ବାହାରେ ଏକା ହେବାର କଥା। ଆର୍ ଗାଁ ବାହାରେ ଯଦି ହେଇଯାଏ କନ୍ତେସି ଜୋଲକୋକେ ବୋଇଲେ ଆମର ଅଞ୍ଚଳବାସୀ ବହୁତ ସୁବିଧା ପାଇପାରିବେ। ଏବେ ସହର ଭିତରେ କିଛି କାମକେ ନାଇଁ ଆସେ, ସେ ଭଳିଆ ଅସୁବିଧାରେ ଏକା ପଡ଼ବା। ଏଇ ରାସ୍ତା ଯଦି ବାଇପାସ୍ ଏଇଟା ବାଧ୍ୟ କରବେ ସରକାର ବୋଇଲେ ଆମେ ଆନ୍ଦୋଳନକେ ବାରମ୍ବାର ଓହ୍ଲାମୁ ଆରୁ ଅନ୍ୟ ସବୁ ସଂଗଠନ ଲୋକ ମିଶିକରି ଆନ୍ଦୋଳନ ଜାରି କରମୁ।
ନାଇଁ, ଟ୍ରାଫିକ୍ ସେତେବେଳେ ଇଏ ସର୍ଭେ 5-6 ବର୍ଷ ତଳର ସର୍ଭେରେ ବର୍ତ୍ତମାନ ଟେଣ୍ଡରରେ କାମ ହେଉଛି। ଏଟା ଲ୍ୟାଣ୍ଡ ଆକ୍ୱିଜିସନଟା 5-6 ବର୍ଷ ତଳୁ ଚାଲିଛି। ତ ସେତେବେଳେ ଯେଉଁ ପ୍ରପୋଜାଲରେ ଥିଲା, ବର୍ତ୍ତମାନ ଏଗ୍ରିମେଣ୍ଟର ସେଇ ହିସାବରେ ହିଁ କାମ ଚାଲିଛି। ତ ଆଗକୁ ଯେଉଁ ପ୍ରପୋଜାଲଟା ଆସିବ, ସେଥିରେ ଆମେ କ'ଣ ବେଟର କରିପାରିବା ଲୋକଙ୍କ ପାଇଁ, ସେଥିରେ ଆମେ ଧ୍ୟାନ ଦେବୁ।
ଲୋକଙ୍କ ସୁବିଧା ପାଇଁ ପ୍ରକଳ୍ପରେ ପରିବର୍ତ୍ତନ କରିବାକୁ ସାଧାରଣରେ ଦାବି ହୋଇଛି। ନହେଲେ ଆନ୍ଦୋଳନ କରାଯିବ ବୋଲି ସହରବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।